ॐ नमो भगवते श्री पुरुषोत्तमाय नमः। ॐ नमो भगवते श्री जगन्नाथाय ते नमः। ଶ୍ରୀ ଜଗନ୍ନାଥ ଦେବ ଜୟତେ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ପ୍ରତ୍ୟେକ ଉତ୍କଳୀୟମାନଙ୍କର ଆଜି ପବିତ୍ର ଦିନ ଏବଂ ଆଜି ଦିନଠାରୁ ଆମର ଉତ୍କଳୀୟମାନଙ୍କର ନବବର୍ଷ ଆରମ୍ଭ ଏବଂ ଏହି ବୈଶାଖ ମାସ ଯେ ସଂକ୍ରାନ୍ତି ଆମର ପଞ୍ଜିକା ଅନୁସାରେ ପ୍ରଥମ ଦିନ ଏବଂ ଆଜି ଦିନଠାରୁ ପୁଣି 365 ଦିନ ଅର୍ଥାତ୍ ଏକ ବର୍ଷ ଆମର ଜଗନ୍ନାଥ ପଞ୍ଜିକା, ବିରଜା ପଞ୍ଜିକା ଏବଂ ଓଡ଼ିଶାର ଯେକୌଣସି ସ୍ଥାନରେ ଯେତେ ପଞ୍ଜିକା ଅଛି ସବୁ ଆଜିଠାରୁ ହିଁ ଶୁଭାରମ୍ଭ ହୋଇଥାଏ। ଏହି ପବିତ୍ର ଶୁଭ ଦିନରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ପ୍ରତ୍ୟେକ ଲୋକମାନଙ୍କର ଆଜିଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ସମସ୍ତ ସପରିବାରମାନଙ୍କର ସର୍ବାରିଷ୍ଟ ପୂରଣ କରନ୍ତୁ ପ୍ରଭୁ, ସମସ୍ତ ମଙ୍ଗଳ ବିଧାନ କରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ପଞ୍ଜିକା, ଶ୍ରୀ ଶ୍ରୀ ଜଗନ୍ନାଥ ଦେବ ଜୟତୀ। ॐ जगदानन्दकन्दाय प्रणतार्तिहराय च नीलाचल निवासाय श्री जगन्नाथाय ते नमः। अचिन्त्य व्यक्तरूपाय निर्गुणाय गुणात्मने समस्त जगदाधार मूर्तये ब्रह्मणे नमः। जगद्भ्रान्त प्रणाशाय ब्रह्मणे त्रिगुणात्मने त्रयीमयाय सूर्याय नमस्तुभ्यं त्रिमूर्तये। सर्वविघ्नविनाशाय सर्वमङ्गलहेतवे पार्वती प्रियपुत्राय गणेशाय नमः। ॐ श्री उमाधव चक्रधरे भद्राभिनाभिज्वलः श्रीकण्ठप्रमुखाखिलावरशिखा जिष्णाङ्घ्रिं विभूत्पलम् श्रीनीलाचलमौलिमण्डलमः नीलाय मानङ्गः शिवमाधरित स्वरङ्गः प्रत्युह विद्युत्यतम्। ॐ जगदानन्दकन्दाय प्रणतार्तिहराय च नीलाचल निवासाय श्रीजगन्नाथाय नमः। अथ पञ्जिकाः श्रवणकमः। कैलासशिखरासीनं गौरीपक्षति सङ्गमः शृणु अधुना ब्रूहि नवपञ्जी शुभाशुभम्। शृणु देवी प्रवक्ष्यामि नवपञ्जीं शुभाशुभं यस्य श्रवणमात्रेण दिव्यज्ञानं लभेन्नरः। ग्रहविप्रमुखात् सर्वैः शृणुयां नवपञ्जिकम्।
कृत्वा फलं पुष्पं न चान्यं गणकस्य दह। गङ्गादितीर्थको स्नात्वा यत्फलं लभते नरः तत्फलं लभते मनं पञ्जिकं श्रवणेन च। ग्रह विप्राय दातव्यं फलं भोज्यं सर्वस्वकं भक्तितो दक्षिणा देयाम् इति दिव्यं पुरोहितम्। विरोग्यभियासस्य तिथिरायुं विवर्धनिः नक्षत्रे धनमाप्नोति सौभाग्यं चन्द्रैव च। योगे सूक्ष्मं विबुधस्यां करणं त्रिविधबद्धं रव्यंसे पापनाशायं सप्ताङ्गं शृणुयात् तिथिवारस्य नक्षत्रं योगकरं एव च। पञ्चाङ्गस्य फलं श्रुत्वा गङ्गास्नानं फलं लभेत्। श्री श्री शालिवाहन शकाब्दः 1945 श्री श्री वीरविक्रमादः 2080 संवत श्री श्री दिल्ली शताब्दः उत्कलीय सन् 1430 31 साल श्री श्री इंग्राजी अब्द सन् 2023 2024 मसीहा श्री श्री दिव्य सिंहदेव महाराजଙ୍କ 65 ଓ 77 ଅଙ୍ଗ ଶ୍ରୀ ଶ୍ରୀ ସ୍ୱାଧୀନ ଭାରତାବ୍ଦ 76 ଓ 77 ବର୍ଷ ତତ୍ର ଶ୍ଵେତବରାହ ସଂଜ୍ଞାକଳ୍ପାଦଃ 432 ଲକ୍ଷ ବର୍ଷ ତତ୍ର ଶ୍ଵେତବରାହ କଳ୍ପସ୍ୟାଦଃ ତତ୍କଳ୍ପସ୍ୟ ଭୂସୃଷ୍ଟାଦି ଅବ୍ଦଃ। ମେଷ ଏକ ଦିନକୁ ଶୁକ୍ରବାର ମହାରଗଣଃ। ଶ୍ରୀ ଶ୍ରୀ ବ୍ରହ୍ମାଙ୍କ ପରମାୟୁ 100 ବର୍ଷ ମଧ୍ୟରୁ ପ୍ରଥମ ପରାର୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଧକୁ ଭୋଗ ଗଙ୍ଗାଦେହୀ ପ୍ରଥମ ଦିବସରୁ ଭୋଗ ହୋଇଲା। ଅତଃ ଗ୍ରହରାଜାଦି ଗଣନା ଏବଂ ତାହାର ଫଳ। ଏ ସଂବତ୍ସରର ରାଜା ଶୁକ୍ର, ମନ୍ତ୍ରୀ ହେଲେ ଚନ୍ଦ୍ର, ପୁରୋହିତ ହେଲେ ବୃହସ୍ପତି, ଜ୍ୟୋତିଷ ହେଲେ ରବି, ପରୀକ୍ଷକ ହେଲେ ବୁଧ, କରଣ ହେଲେ ଶନି, ଡଗର ହେଲେ ମଙ୍ଗଳ, ତାର ନିୟମ ହେଲେ ଶୁକ୍ର, ଅର୍ଥରକ୍ଷକ ଚନ୍ଦ୍ର, ଆସ୍ଥାନ ରକ୍ଷକ ବୃହସ୍ପତି, ସଂଗ୍ରାମାଧିପତି ବୃହସ୍ପତି। ଏ ସଂବତ୍ସରର ମେଘଙ୍କର ନାମ ଦ୍ରୋଣ, ଫଳ ଘୋଡ଼ାନ୍ତଂ ନାଦಂ ବହୁବାରି ପୂରିତଙ୍ଗ ସୁଭିକ୍ଷ ରାଜ୍ୟଂ ଧନଧାନ୍ୟଂ ସଂକୁଳଙ୍ଗ। ଅସ୍ୟ ମେଘସ୍ୟ ଧାନ୍ୟଲକ୍ଷଣं। ଏ ସଂବତ୍ସରର ଦ୍ରୋଣ ମେଘ ହେଲେ ଉପରୋକ୍ତ ଧାନ୍ୟ ଫଳ ପୁଷ୍ପ ମତ୍ସ୍ୟାଦି ବିଶେଷ ପରିମାଣ ହୁଅନ୍ତି। ଆଡ଼କ ପାତ୍ରରେ 100 ଯୋଜନ ମଧ୍ୟରେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନ। ଏହି ଆଡ଼କ ରୌପ୍ୟ ପାତ୍ରରେ ଘୃତ ସମୁଦ୍ରକୁ ଇନ୍ଦ୍ର ବୃଷ୍ଟି କରିବେ। 6 ମାଣ ମଧ୍ୟରୁ ଭୁଜନ୍ୟା ଭାରିତ ହୋଇ 3 ମାଣକୁ ସମୁଦ୍ରେ 10 ଭାଗକୁ, 1 ମାଣ 8 ବିଶ୍ୱା ନଦୀ ପର୍ବତରେ 6 ଭାଗକୁ, 14 ବିଶ୍ୱା 8 ଗଣ୍ଡା ପୃଥିବୀରେ 4 ଭାଗକୁ, 9 ବିଶ୍ୱା 12 ଗଣ୍ଡା ମାତ୍ର ହେବ। ଏଣୁ ଏହି ସଂବତ୍ସରରେ ସମୁଦ୍ର କ୍ଷେତ୍ରର ରୋହିଣୀ ନକ୍ଷତ୍ର ତଟରେ ପଡ଼ିଥିବାରୁ ସୁବୃଷ୍ଟି ଯୋଗ ତଟେ ଚ ଶୋଭନା ବୃଷ୍ଟି ମେଘ ବୃକ୍ଷତେ ବାହନ ସଞ୍ଚାର ମେଷ ମାସେ ହରିଣ ବାହନରେ କୁକ୍ଷି ସଞ୍ଚାରହୀନ ଜଳବୃଷ୍ଟି, ବୃଷ ମାସରେ ଜଳହସ୍ତି ବାହନେ ଅବଦାହ ସଞ୍ଚାର ମଧ୍ୟମ ଜଳବୃଷ୍ଟି, ମିଥୁନ ମାସରେ ବରାହ ବାହନେ ସମୁଦ୍ର ସଞ୍ଚାର ବହୁ ଜଳବୃଷ୍ଟି, କର୍କଟ ମାସରେ ମକର ବାହନରେ ଗିରି ସଞ୍ଚାରହୀନ ଜଳବୃଷ୍ଟି, ସିଂହ ମାସରେ ଅଶ୍ୱ ବାହନରେ ନଦୀ ସଞ୍ଚାର ବହୁ ଜଳବୃଷ୍ଟି, କନ୍ୟା ମାସରେ ହଂସ ବାହନରେ ଗିରି ସଞ୍ଚାର ମଧ୍ୟମ ଜଳବୃଷ୍ଟି, ତୁଳା ମାସରେ ନୌକା ବାହନରେ ସମୁଦ୍ର ସଞ୍ଚାର ବହୁ ଜଳବୃଷ୍ଟି, ବିଛା ମାସରେ ମକର ବାହନରେ ଅବଦାହ ସଞ୍ଚାର ମଧ୍ୟମ ଜଳବୃଷ୍ଟି ହେବ। ମେଷାଧିବାସ ମାସର ଅଧିପତି ଓ ତାହାର ଫଳ। ମେଷ ମାସର ଅଧିପତି ବୁଧ, ବୃଷ ମାସର ଅଧିପତି ଶୁକ୍ର, ମିଥୁନ ମାସର ଅଧିପତି ରବି, କର୍କଟ ମାସର ଅଧିପତି ମଙ୍ଗଳ, ସିଂହ ମାସର ଅଧିପତି ବୃହସ୍ପତି, କନ୍ୟା ମାସର ଅଧିପତି ଶନି, ତୁଳା ମାସର ଅଧିପତି ଚନ୍ଦ୍ର, ବିଛା ମାସର ଅଧିପତି ବୁଧ, ଧନୁ ମାସର ଅଧିପତି ଶୁକ୍ର, କୁମ୍ଭ ମାସର ଅଧିପତି ମଙ୍ଗଳ। ଏ ସଂବତ୍ସର ଗୁରୁଙ୍କର ନାମ ଇନ୍ଦ୍ରାନଳ। ଏହି ଯୁଗରେ ଖଡ଼ଗାଧିକାର ମହାକାଳୀ କରରେ ଖଡ଼ଗं ଖଡ଼ଗ ନିକଟେ ତଥା ଗଦାୟ ବାୟୁ ତନୟ କୁନ୍ତଶ୍ଚ ଶୁଭଭୈରବୀ ଧନୁ ଘୋଡ଼ାକରେ ଚୈବ ଚକ୍ରं ବରାହି ବୈଷ୍ଣବୀ ଜଙ୍ଘବାୟୁ କରେ ଚୈବ ଘଣ୍ଟାं ବ୍ରାହ୍ମଣୀ କରେ ଅଗ୍ନିବାୟୁ ସୁଗନ୍ଧିଛି ସୁବର୍ଣ୍ଣ ଚ ସୁଗନ୍ଧିନୀ ଔଷଧି ଚନ୍ଦ୍ରହସ୍ତେ ଯସ୍ୟାଂ ଶୁକ୍ରं କରେ ତଥା ଶାନ୍ତି ଛାୟା କରେ ଚୈବ ଦୁଃଖं ଚ ପ୍ରାଣବାହିନୀ ପ୍ରକ୍ଷ ସଂୟବତୀ ହସ୍ତେ ଜ୍ଞାନମୁଦ୍ରं କରେ ତଥା ସାବିତ୍ରୀ ହସ୍ତେ ହରಂ ଚ ଇନ୍ଦ୍ରାନଳେ ଯୁଗେ ତଥା। ବର୍ତ୍ତମାନ ସଂବତ୍ସରଙ୍କ ନାମ ଅନଳ। ଆଡ଼କ ପ୍ରମାଣ ବର୍ଷାରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ରୌପ୍ୟ ଆଡ଼କ ଗୋପିକା ହସ୍ତରେ ବା ଲକ୍ଷ୍ମୀଙ୍କ ହସ୍ତରେ ରହିବ। ଏହି ଆଡ଼କ ଶୁଭପ୍ରଦ ଅଟେ। ଅଗ୍ନି ବର୍ଷାରମ୍ଭରୁ ବର୍ଷ ଶେଷ ପର୍ଯ୍ୟନ୍ତ ହନୁମାନଙ୍କ କପାଳରେ ରହିବେ, ଫଳ ଶୁଭ। ପବନ 49 ଖଣ୍ଡରୁ ବହିବ 40 ଖଣ୍ଡ, ସମୁଦ୍ରରେ ବହିବ 20 ଖଣ୍ଡ, ନଦୀ ପର୍ବତରେ ବହିବ 12 ଖଣ୍ଡ ଓ ଦେଶରେ 8 ଖଣ୍ଡ ପବନ ବହିବ। ଏହା ଫଳରେ କନ୍ୟା ଓ ତୁଳା ମାସରେ ବାତ୍ୟା ଆଶଙ୍କା ରହିଛି।
ଲଗାଣ ବୃଷ୍ଟି ବୃଷ 16 ଦିନ ମଙ୍ଗଳବାର ଠାରୁ ମିଥୁନ 1 ଦିନ ଗୁରୁବାର ପର୍ଯ୍ୟନ୍ତ କର୍କଟ ଲଗାଣ, ମିଥୁନ 8 ଦିନ ଗୁରୁବାର ଠାରୁ ମିଥୁନ 24 ଦିନ ପର୍ଯ୍ୟନ୍ତ ଖଣ୍ଡ ଲଗାଣ, କର୍କଟ 4 ଦିନ ଗୁରୁବାର ଠାରୁ କର୍କଟ 18 ଦିନ ଗୁରୁବାର ପର୍ଯ୍ୟନ୍ତ ଚଡ଼କା ଲଗାଣ, କର୍କଟ 19 ଦିନ, କର୍କଟ 29 ଦିନ ସୋମବାର ଠାରୁ ସିଂହ 18 ଦିନ ରବିବାର ମଧ୍ୟରେ ସର୍ବତ୍ର ଲଗାଣ ବୃଷ୍ଟିପାତ ହେବ। ଦେବମଣ୍ଡଳ ଧ୍ରୁବଙ୍କର ନାମ ଇନ୍ଦ୍ରାନଳ। ବର୍ଷା 13 ଭାଗ, ବାୟୁ 19 ଭାଗ, ଧାନ୍ୟ 13 ଭାଗ, ଶୁକ୍ଳ ଧାନ୍ୟ 4 ଭାଗ, ପୀତ ଧାନ୍ୟ 6 ଭାଗ, ରକ୍ତ ଧାନ୍ୟ 2 ଭାଗ, କୃଷ୍ଣ ଧାନ୍ୟ 1 ଭାଗ, ତୃଣ 7 ଭାଗ, ଶୀତ 17 ଭାଗ, ଉଷ୍ଣ 13 ଭାଗ, ହାନି 15 ଭାଗ, ବୃଦ୍ଧି 15 ଭାଗ, ପୁଷ୍ପ 11 ଭାଗ, ଫଳ 9 ଭାଗ ଅଧେ, ରସ 6 ଭାଗ ଅଧେ, ପୟଃ ବା ଦୁଗ୍ଧ 6 ଭାଗ ଅଧେ, ବସ୍ତ୍ର 3 ଭାଗ ଅଧେ, ଅଗ୍ନି 8 ଭାଗ ଅଧେ, ଅମୃତ 6 ଭାଗ ଅଧେ, ବିଷ 7 ଭାଗ ଅଧେ, ରୋଗ 7 ଭାଗ ଅଧେ, ଔଷଧ 5 ଭାଗ ଅଧେ, ବ୍ୟାଧି 11 ଭାଗ, ଉପଶମ 17 ଭାଗ, ଶତ୍ରୁ 11 ଭାଗ, ରଜ 4 ଭାଗ, ଦମ 6 ଭାଗ, ହିଂସା 15 ଭାଗ, ଦ୍ୱେଷ 12 ଭାଗ, ଭୟ 14 ଭାଗ, ଆଚାର 5 ଭାଗ, ଦୁରାଚାର 15 ଭାଗ, ଜନ୍ମ 11 ଭାଗ, ମୃତ୍ୟୁ 13 ଭାଗ, ଦେଶ ଉପଦ୍ରବ 13 ଭାଗ, ଦେଶ ସ୍ୱାସ୍ଥ୍ୟ 9 ଭାଗ, ଚୋର ଭୟ 5 ଭାଗ ଅଧେ, ଚୋରନାଶ 8 ଭାଗ ଅଧେ, ଅଗ୍ନି ଭୟ 5 ଭାଗ ଅଧେ, ଅଗ୍ନିନାଶ 2 ଭାଗ ଅଧେ, ପାପନାଶ ପାପ 7 ଭାଗ ଅଧେ, ପୁଣ୍ୟ 5 ଭାଗ ଅଧେ, ସତ୍ୟ ଶସ୍ୟ ବୃଦ୍ଧି 6 ଭାଗ ଅଧେ, ଶସ୍ୟହାନି 6 ଭାଗ ଅଧେ, ଇତି ଭୟ 4 ଭାଗ ଅଧେ, ସ୍ୱର୍ଣ୍ଣ 12 ଭାଗ, ରୌପ୍ୟ 10 ଭାଗ, ତାମ୍ର 13 ଭାଗ, କାଂସ୍ୟ 9 ଭାଗ, ପିତ୍ତଳ 5 ଭାଗ, ଲୌହ 9 ଭାଗ, ସୀସା 14 ଭାଗ, ରଙ୍ଗ 9 ଭାଗ, ହିଙ୍ଗୁଳ 4 ଭାଗ, କର୍ପୂର 6 ଭାଗ, ଗନ୍ଧକ 8 ଭାଗ, ପାରଦ 8 ଭାଗ, ଅଭ୍ର 12 ଭାଗ, ରସ ଧାତୁ 4 ଭାଗ, କର୍ପୂର 11 ଭାଗ, ଅଗରୁ 17 ଭାଗ, କସ୍ତୁରୀ 9 ଭାଗ, କୁଙ୍କୁମ 17 ଭାଗ, ଚନ୍ଦନ 15 ଭାଗ, ତିକ୍ତ 17 ଭାଗ, ତୈଳ 15 ଭାଗ, ଚକ୍ର 21 ଭାଗ, ଲବଣ 11 ଭାଗ, ଇକ୍ଷୁରସ 9 ଭାଗ, ମାଣିକ୍ୟ 6 ଭାଗ, ମୌକ୍ତିକ 5 ଭାଗ, ବୈଦୁର୍ଯ୍ୟ 6 ଭାଗ, ବିଦ୍ରୁମ 4 ଭାଗ, ମରକତ 5 ଭାଗ, ଗରୁଡ଼ଦ୍ୱାର 7 ଭାଗ, ପୁଷ୍ପରାଗ 7 ଭାଗ, ବିହଗ 6 ଭାଗ, ବିହଗ 7 ଭାଗ, ଗୋମେଦ 8 ଭାଗ, ପ୍ରବାଳ 5 ଭାଗ, ବଟ 4 ଭାଗ, ମତ୍ସ୍ୟ 4 ଭାଗ, କୀଟ 7 ଭାଗ, ପତଙ୍ଗ 7 ଭାଗ, ସରୀସୃପ 4 ଭାଗ ଇତି ଇତି ଭାଗ ସଂଖ୍ୟା। ଏ ବର୍ଷର ରାଷ୍ଟ୍ରଫଳ। ଏହି ବର୍ଷ ଆମ ଦେଶ ପାଇଁ ଏ ବର୍ଷଟି ଶୁଭଦାୟକ ଅଟେ। ଭାରତ ନେତୃତ୍ୱ ବିଶ୍ୱବାସୀମାନେ ସମ୍ମାନ ସହ ଗ୍ରହଣ କରିବେ। ଏ ବର୍ଷ ଏ ସମ୍ବତ୍ସର ଆମର ଓଡ଼ିଶାର ମଧ୍ୟମ ଧରଣର ବୃଷ୍ଟିପାତ ଯୋଗୁଁ ରାଜ୍ୟରେ କୃଷି ଉତ୍ପାଦନ ଅତିବୃଦ୍ଧି ହେବ। ଉପକୂଳବର୍ତ୍ତୀ ଅଞ୍ଚଳ ଅତିବୃଦ୍ଧି ହେବ। ଦୁର୍ଘଟଣା, ବାତ୍ୟା ଇତ୍ୟାଦିର ସୂଚନା ମିଳେ। ରାଜ୍ୟରେ ରାଜନୈତିକ କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ। ନୂତନ ଅଷ୍ଟୋତ୍ତରୀ ନାକ୍ଷତ୍ରିକ ମତେ ମେଷ ରାଶିର ଆୟୁ 2 ଭାଗ, ବ୍ୟୟ 6 ଭାଗ, ସ୍ଥିତି 0। ବୃଷ ରାଶିର ଆୟୁ 11 ଭାଗ, ବ୍ୟୟ 8 ଭାଗ, ସ୍ଥିତି 3। ମିଥୁନ ରାଶିର ଆୟୁ 14 ଭାଗ, ବ୍ୟୟ 7 ଭାଗ, ସ୍ଥିତି 7। କର୍କଟ ରାଶିର ଆୟୁ 8 ଭାଗ, ବ୍ୟୟ 7 ଭାଗ, ସ୍ଥିତି 1। ସିଂହ ରାଶିର ଆୟୁ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6। କନ୍ୟା ରାଶିର ଆୟୁ 14 ଭାଗ, ବ୍ୟୟ 7 ଭାଗ, ସ୍ଥିତି 7। ତୁଳା ରାଶିର ଆୟୁ 11 ଭାଗ, ବ୍ୟୟ 8 ଭାଗ, ସ୍ଥିତି 3। ବିଛା ରାଶିର ଆୟୁ 2 ଭାଗ, ବ୍ୟୟ 6 ଭାଗ, ସ୍ଥିତି 0। ଧନୁ ରାଶିର ଆୟୁ 5 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। ମକର ରାଶିର ଆୟୁ 8 ଭାଗ, ବ୍ୟୟ 6 ଭାଗ, ସ୍ଥିତି 2। କୁମ୍ଭ ରାଶିର ଆୟୁ 8 ଭାଗ, ବ୍ୟୟ 6 ଭାଗ, ସ୍ଥିତି 2। ମୀନ ରାଶିର ଆୟୁ 5 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। ବିଂଶୋତ୍ତରୀ କେରଳ ମତେ ହିଁ ମେଷ ରାଶିର ଆୟୁ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6 ଭାଗ। ବୃଷ ରାଶିର ଆୟୁ 5 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। ମିଥୁନ ରାଶିର ଆୟୁ 11 ଭାଗ, ବ୍ୟୟ 7 ଭାଗ, ସ୍ଥିତି 4। କର୍କଟ ରାଶିର ଆୟୁ 5 ଭାଗ, ବ୍ୟୟ 6 ଭାଗ, ସ୍ଥିତି 0। ସିଂହ ରାଶିର ଆୟୁ 8 ଭାଗ, ବ୍ୟୟ 5 ଭାଗ, ସ୍ଥିତି 3। କନ୍ୟା ରାଶିର ଆୟୁ 11 ଭାଗ, ବ୍ୟୟ 7 ଭାଗ, ସ୍ଥିତି 4। ତୁଳା ରାଶିର ଆୟୁ 5 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। ବିଛା ରାଶିର ଆୟୁ 11 ଭାଗ, ବ୍ୟୟ 5 ଭାଗ, ସ୍ଥିତି 6। ଧନୁ ରାଶିର ଆୟୁ 8 ଭାଗ, ବ୍ୟୟ 7 ଭାଗ, ସ୍ଥିତି 1। ମକର ରାଶିର ଆୟୁ 2 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। କୁମ୍ଭ ରାଶିର ଆୟୁ 2 ଭାଗ, ବ୍ୟୟ 8 ଭାଗ, ସ୍ଥିତି 0। ମୀନ ରାଶିର ଆୟୁ 8 ଭାଗ, ବ୍ୟୟ 7 ଭାଗ, ସ୍ଥିତି 1। ଏ ସମ୍ବତ୍ସରର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ତା 28/10/2023 ଶନିବାର ଆଶ୍ୱିନ ପୂର୍ଣ୍ଣିମା ଉତ୍କଳ ପ୍ରଦେଶକୁ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏ ସଂବତ୍ସରରେ ହିଁ ବୃହସ୍ପତି ଚଳନ, ରାହୁ ଚଳନ ଏବଂ କେତୁ ଚଳନ, ଶନି ଚଳନ ମଧ୍ୟ ରହିଛି। ଏବଂ ଯେଉଁମାନଙ୍କର ବା ଯେଉଁ ବ୍ୟକ୍ତିମାନଙ୍କର ରାଶି ନକ୍ଷତ୍ରରେ ବୃହସ୍ପତି, ରାହୁ ଏବଂ କେତୁ ଏବଂ ଶନି ଏ ଗ୍ରହମାନେ ଚଳନ କରନ୍ତି, ସେଇ ବ୍ୟକ୍ତିମାନେ ଆମର ସର୍ବମଙ୍ଗଳ ଜଗନ୍ନାଥଙ୍କୁ ସମସ୍ତେ ସ୍ମରଣ କରିବା। ଏହି ରାଶିର ବ୍ୟକ୍ତିମାନେ ସ୍ମରଣ କଲେ ତାଙ୍କର ଏହି ଗ୍ରହ ଗୁଡ଼ିକ ଖଣ୍ଡନ ହେବ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶୁଭଫଳ ପ୍ରଦାନ କରିବେ। ହରି ଓମ୍ ଇତି ହି ପଞ୍ଜିକା ଶ୍ରବଣ ସମ୍ପୂର୍ଣ୍ଣಂ। ଓମ୍ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତିଭ୍ରମଃ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ ହି। ହରି ଓମ୍ ତତ୍ସଦିତି, ହରି ଓମ୍ ତତ୍ସଦିତି, ହରି ଓମ୍ ତତ୍ସଦିତି। ଆନନ୍ଦ କବାର ହରି।
ଶଙ୍ଖ ଶଙ୍ଖ।
ପାଞ୍ଜି ଶ୍ରବଣ ପୂର୍ବକ ଯେଉଁମାନେ ପାଞ୍ଜି ଶ୍ରବଣ କଲେ, ବ୍ରାହ୍ମଣଙ୍କୁ ବା ଗ୍ରହ ବିପ୍ରଙ୍କୁ ଯଥାଶକ୍ତି ଦକ୍ଷିଣା ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥଙ୍କର କୃପା ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।